ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ମାଲିମୁଣ୍ଡା ଗାଁ ସ୍କୁଲରେ ଶିକ୍ଷକ ଅଭାବ ଯୋଗୁଁ ଗତକାଲି ଖବର ପ୍ରସାରଣ ହୋଇଥିଲା। ଏହି ଖବର ବାଜିବା ପରେ ବେଲପଡ଼ା ବିଇଓ ଉକ୍ତ ସ୍କୁଲରେ ଦୁଇଟି ଶିକ୍ଷକଙ୍କୁ ନିଯୁକ୍ତ କରିଛନ୍ତି, ଯାହାକି ବର୍ତ୍ତମାନ ସମୟର ଖବର। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଅନ୍ତର୍ଗତ ମାଲିମୁଣ୍ଡା ଗାଁରେ ଶିକ୍ଷକ ଅଭାବ ଥିଲା। ଏହି ଖବର ପ୍ରସାରଣ ପରେ ଗତକାଲି ବିଇଓ କଥା ଦେଇଛନ୍ତି ଦୁଇଟି ଶିକ୍ଷକକୁ ନିଯୁକ୍ତ କରିବା ପାଇଁ, ଯାହାକି ବର୍ତ୍ତମାନର ଖବର ରହୁଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ମାଲିମୁଣ୍ଡା ଗାଁରେ ଶିକ୍ଷକ ଅଭାବ ଥିଲା। ଗତକାଲି ଏହି ଖବର ପ୍ରସାରଣ ପରେ ଉକ୍ତ ସ୍କୁଲରେ ଦୁଇଟି ଶିକ୍ଷକକୁ ନିଯୁକ୍ତ କରିଛନ୍ତି ବେଲପଡ଼ା ବିଇଓ, ଯାହାକି ବର୍ତ୍ତମାନର ଖବର ରହୁଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ମାଲିମୁଣ୍ଡା ଗାଁ ସ୍କୁଲରେ ଶିକ୍ଷକ ଅଭାବ ଯୋଗୁଁ ଗତକାଲି ଖବର ପ୍ରସାରଣ ହୋଇଥିଲା। ଏହି ଖବର ବାଜିବା ପରେ ବେଲପଡ଼ା ବିଇଓ ଉକ୍ତ ସ୍କୁଲରେ ଦୁଇଟି ଶିକ୍ଷକକୁ ନିଯୁକ୍ତ କରିଛନ୍ତି, ଯାହାକି ବର୍ତ୍ତମାନ ସମୟର ଖବର। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଅନ୍ତର୍ଗତ ମାଲିମୁଣ୍ଡା ଗାଁରେ ଶିକ୍ଷକ ଅଭାବ ଥିଲା। ଏହି ଖବର ପ୍ରସାରଣ ପରେ ଗତକାଲି ବିଇଓ କଥା ଦେଇଛନ୍ତି ଦୁଇଟି ଶିକ୍ଷକକୁ ନିଯୁକ୍ତ କରିବା ପାଇଁ, ଯାହାକି ବର୍ତ୍ତମାନର ଖବର ରହୁଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ମାଲିମୁଣ୍ଡା ଗାଁରେ ଶିକ୍ଷକ ଅଭାବ ଥିଲା। ଗତକାଲି ଏହି ଖବର ପ୍ରସାରଣ ପରେ ଉକ୍ତ ସ୍କୁଲରେ ଦୁଇଟି ଶିକ୍ଷକକୁ ନିଯୁକ୍ତ କରିଛନ୍ତି ବେଲପଡ଼ା ବିଇଓ, ଯାହାକି ବର୍ତ୍ତମାନର ଖବର ରହୁଛି।